ଆମେ ଆସିକି ପହଞ୍ଚିଲୁ। ଏଠି ଦେଖନ୍ତୁ କେମିତି ପାଣି ଯାଉଛି। ସେଇଠି ବି ଗୋଟେ କୁଣ୍ଡ ଅଛି। ଆଉ ଏଇଠୁ ଡାଇରେକ୍ଟ ପଡ଼ୁଛି ପ୍ରଧାନ ପାର୍କକୁ ପାଣି, ଏଇଠୁ ଡାଇରେକ୍ଟ ପଡ଼ୁଛି। ଏଇଠୁ ଏଇଟା ଦେଖିପାରୁଥିବେ ପ୍ରଥମ କୁଣ୍ଡ, ସେମିତି ଭ୍ୟୁ ଅଛି। ଦ୍ୱିତୀୟ କୁଣ୍ଡ ଏଇଟା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗାଇସ୍, ଆଜି ହେଉଛି ସଣ୍ଡେ। ସଣ୍ଡେ ମୁଁ ରହେ ଦେବଗଡ଼ରେ। ଦେବଗଡ଼ରୁ ଭାବିଲି ଆଜି କାହିଁକିନା ପ୍ରଧାନ ପାର୍କ ଆଡ଼ୁ ଟିକେ ବୁଲିକି ଆସିବୁ। ଆମ ରୁମ୍ ପିଲା ଆଉ ଆଉ ଗୋଟେ ରୁମ୍ ପିଲା ମିଶିକି ଆମେ ଯାଉଛୁ ପ୍ରଧାନ ପାର୍କର ଉପରକୁ। ଆପଣମାନେ ସମସ୍ତଙ୍କ ବ୍ଲଗ୍ରେ ଦେଖିଥିବେ ପ୍ରଧାନ ପାର୍କ। ସେଇଥିପାଇଁ ଆମେ କିଛି ଅଲଗା ଭାବିଛୁ, କାହିଁକିନା ଆମେ ଆଜି ପ୍ରଧାନ ପାର୍କ ଉପରକୁ ଯାଇକି ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖେଇବୁ, କେମିତି କ'ଣ କୁଣ୍ଡ ଅଛି, କେମିତି କ'ଣ ଅଛି, କେଉଁ ରାସ୍ତାରେ ଯିବାକୁ ହେବ, ସେଇଟା ଦେଖେଇବୁ ଆପଣମାନଙ୍କୁ। ତ ଗାଇସ୍, ମୁଁ ଅଛି ଏବେ ଆମ ରୁମ୍ର ପଛପଟେ। ଦେଖିପାରୁଥିବେ ଏଇଠି ପୁରା ଗଛ ହିଁ ଗଛ ସବୁ ପଟେ। ଆଉ ଏଇଠି ଗୋଟେ ଛୋଟ ଫିଲ୍ଡ ଭାବି ନିଅନ୍ତୁ। ଏଇଠି ଆମେ କ୍ରିକେଟ ଖେଳୁ। ସାର୍କିଲ୍ 3ଟା 4ଟା ବେଳେ ଆମେ ଏଇଠି କ୍ରିକେଟ ଖେଳୁ। ତ ଗାଇସ୍, ଆଜି ଏଇଠୁ ଆମେ ବାହାରିକି ଯିବୁ ପ୍ରଧାନ ପାର୍କର ଉପରକୁ, ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ତ ଗାଇସ୍, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ଗାଇସ୍, ଏବେ ଆମେ ରୁମ୍ରୁ ବାହାରି ଯାଇଛୁ। ଆମ ରୁମ୍ରୁ ସର୍ଟକଟ୍ ଗୋଟେ ରାସ୍ତା ଥିଲା, ସେଇ ରାସ୍ତାରେ ଆସିଛୁ। ଆସିକି ଏଇ ଜାଗାରେ ପହଞ୍ଚିଛୁ। ସେଠି ବସିଛନ୍ତି ଗଣେଶ ମାମୁଁ, ଚିକୁ ଭାଇ, ରୁଦ୍ର ଭାଇ ଆଉ ଲକି। ଆଉ ଏବେ ଆମେ ଆସିଛୁ ଓମେନ୍ସ କଲେଜର ପଛପଟ ରାସ୍ତା ଦେଇକି ଆସିଛୁ, ସେଇଟା ସର୍ଟକଟ୍ ପଡ଼ିବ। ଆପଣମାନେ ଆସିକି DMC park ସେଇ ଛକରୁ ଭିତରକୁ ଆସିଲେ ବି ଚଳିବ। ଆଉ ଆମେ ଏବେ ଆସିକି ଏଇଠି ଅଛୁ। ଏଇଠି କାଳୀ ମାଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଜୟ ମା କାଳୀ। ଏଇଠୁ ଆମେ ଯିବୁ ପ୍ରଧାନ ପାର୍କ ତଳକୁ। ସେଇଠୁ ଉପରକୁ ରାସ୍ତା ଅଛି, ସେଇ ରାସ୍ତାରେ ଯିବୁ। ଆମେ ଯିବା ବାଟରେ ଗୋଟେ ଭ୍ୟୁ ଦେଖିଲୁ। ଆଗରେ ଯାଉଛନ୍ତି ଗଣେଶ ମାମୁଁ, ଚିକୁ ଭାଇ। ଏପଟେ ଦେଖିପାରୁଥିବେ ଭ୍ୟୁ, ଉପର ଭ୍ୟୁ, ଦେବଗଡ଼ ଅଧା ଟାଉନ୍ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଗୋଟେ ବସ୍ତି ଅଛି। ଏପଟେ ଦେଖନ୍ତୁ ବହୁତ ସାରା ଘର, ଆଉ ଏପଟେ ଜଙ୍ଗଲ ହିଁ ଜଙ୍ଗଲ। ଏମିତି ଅଛି ସର୍ଟକଟ୍ର ଗୋଟେ ଭ୍ୟୁ। ମାନେ ଆମ ରୁମ୍ରୁ ଗୋଟେ ସର୍ଟକଟ୍ ନେଇଥିଲୁ, ସେଇ ରାସ୍ତାରେ ଏମିତି ଭ୍ୟୁ ଦେଖିବାକୁ ମିଳୁଛି। ଆଉ ଆପଣମାନେ ଯଦି DMC ପାର୍କରେ ସିଧା ଆସନ୍ତି, ତାହେଲେ ଏମିତି ଭ୍ୟୁ ଦେଖିବାକୁ ମିଳିବନି। ଦେଖିପାରୁଥିବେ ଭ୍ୟୁ କେମିତି ହେଇଛି। ଏପଟେ ଘର ଆଉ ଏପଟେ ଜଙ୍ଗଲ ହିଁ ଜଙ୍ଗଲ। ଆଗରେ ଯାଉଛନ୍ତି ସାଙ୍ଗମାନେ। ଆମେ ଆସିକି ପ୍ରଧାନ ପାର୍କ ପାଖରେ ପହଞ୍ଚି ଯାଇଛୁ। ଏଇପଟେ ଦେଖିପାରୁଥିବେ, ସେପଟେ ରାସ୍ତା ଦେଇକି ଆସିଲେ ଏମିତି କିଛି ମିଳିବ, ଓଭରବ୍ରିଜ୍ ଟାଇପ୍ର। ଏଇ ତଳେ ଆସିକି ଉପରକୁ ଯିବା, ଉପରକୁ ରାସ୍ତା ଅଛି। ଆଉ ଆଗରେ ଚାଲିଛି ଲକି। ଅନ୍ୟମାନେ ସମସ୍ତେ ସର୍ଟକଟ୍ ମାରିକି ସେ ଉପରକୁ ଯାଇଛନ୍ତି। ଆଗକୁ ଯାଇକି ମିଶି ମିଳିବା ତାଙ୍କୁ। ସେପଟେ ବହୁତ ଲୋକ ସେଇ ରାସ୍ତା, ସେଇ ତଳ ରାସ୍ତା ଦେଇକି ଯାଆନ୍ତି ପ୍ରଧାନ ପାର୍କକୁ। ଆଉ ଏବେ ଆମେ ପ୍ରଧାନ ପାର୍କର ଜଷ୍ଟ ଉପରେ ଅଛୁ, ସେଇ ଉପର ରାସ୍ତା ଦେଇକି ଯିବ। ଏପଟେ ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ପ୍ରଧାନ ପାର୍କର ଭ୍ୟୁ ଦେଖାଉଛି। ଏପଟେ ଏମିତି ଭ୍ୟୁ ଅଛି, ସେଇଠି ଦେଖିପାରୁଥିବେ।
ପିଲାମାନେ ଖେଳୁଛନ୍ତି, ଛୋଟ ପିଲାମାନେ। ଆଉ ଆଗରେ ଚାଲିଛି ଲକି, ମୁଁ ଚାଲିଛି ପଛରେ, ଅନ୍ୟମାନେ ସମସ୍ତେ ଯାଉଛନ୍ତି ଉପରକୁ। ଆମେ ଏଇ ବାଟ ଦେଇକି ଯିବୁ। ପ୍ରଧାନ ପାଟରେ ବହୁତ ସାରା ପିକନିକ୍ କରିବା ପାଇଁ ଆସନ୍ତି ଲୋକ। ତଳେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଥିବ। ଏଇଠି ବସନ୍ତି ଗଣେଶ ସମସ୍ତେ। ଏଠି ଦେଖିପାରୁଥିବେ ଲଲିତ ବସନ୍ତ ଦେବଗଡ଼। ଏଇଠୁ ଉପରକୁ ଯିବେ ରାଇଟ୍ ସାଇଡ଼୍ରେ। ଏଇ ରାସ୍ତା ଦେଇକି ଉପରକୁ ଯିବା, ସେଇ ଉପରକୁ ଦେଖ ସିଏ ଯାଉଛି। ଗଣେଶ ବି ଆରମ୍ଭ କରିସାରିଛି, ଏମାନେ ଥକିକି ବସି ପଡ଼ୁଛନ୍ତି। ଏବେ ଆମେ ବି ଯିବା। ତମେ ନାଇଁ ଯ ଆଇବ ଭାଇ, ପୁରା ଥକିକି ବସି ପଡ଼ିଛି, ଆଉ ଯିବିନି କହୁଛି ଉପରକୁ। ସର୍ଟକଟ୍ ମାରୁଛି ସେଇଥିପାଇଁ ଏତେ। ଚାଲ ଚଢ଼ାଣି ଉଠି ଉଠି, ଏତେ ଦୂର ଉଠି ଉଠି ହାଲତ ଖରାପ हो गया ଭାଇ। ପଛରେ ଚିକୁ ଭାଇ ଅଛନ୍ତି, ଆଗରେ ରୁଦ୍ର ଭାଇ ଆଉ ମାମୁଁ ଯାଉଛନ୍ତି, ଲକି ଆଉ ଗଣେଶ ଆଗ ଯାଇଛନ୍ତି। ଏଠି କିଛି ଏମିତି ଭିଉ ଦେଖିବାକୁ, ଏପଟ ଭିଉ ଦେଖାଯାଉଛି। ବହୁତ ଉପରକୁ ପଥର ଅଛି, ଆଉ ଏ ପଥର ଏଇଠୁ ପୁରା ଗଡ଼ାଣି, ଏଇଠି ହିଁ ଗୋଟେ ରାସ୍ତା। ଦେଖନ୍ତୁ, ସେଇଠି ଦେବଗଡ଼ର ଅଧା ଭିଉ ଦେଖାଯାଉଛି। କ୍ଲିଅର ଆସୁଛି କି ନାହିଁ ସେଇଟା ତ ମୁଁ କହିପାରିବିନି। ଦେଖିପାରୁଥିବେ। ଏଇଟା ହେଉଛି ଘର ଦେବଗଡ଼ରୁ, ଆଉ ସେପଟୁ ଆମେ ଆସିଲୁ। ଏବେ ଏଠୁ ଦେଖିବା ପାଇଁ ଏମିତି କିଛି ଭିଉ, ଆପଣ ନିଜେ ଆସିକି ଏକ୍ସପିରିଏନ୍ସ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଜାଗା। ଆମେ ଏବେ ଏଇଠୁ ଆଉ ଟିକେ ଆଗକୁ ଯିବୁ, ଆଉ ଟିକେ ଉପରକୁ ଯିବୁ। ଏଇଠି ଦେଖନ୍ତୁ ଛୋଟ ୱାଟରଫଲ୍, ଏମିତି କିଛି ସବୁ ଅଛି। ଏଇଠି ଦେଖିପାରୁଥିବେ, ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଛୋଟ ୱାଟରଫଲ୍, ଫିର୍ ବି 10-15 ଫୁଟରୁ ପଡ଼ୁଥିବ ପାଣି। ସେଇଠି ଅଛି ରୁଦ୍ର ଭାଇ, ଚିକୁ ଭାଇ, ମାମୁଁ ଆଉ ଲକି ଗଣେଶ। ଏମିତି ଭିଉ କିଛି ଅଛି। ଏଇଠିକାର ଭିଉ ଦେଖନ୍ତୁ।
ଭାଇ।
ଉପରୁ କିଛି ଏମିତି ଦେଖାଯାଉଛି।
ମୋ ସାଙ୍ଗରା।
ଏପଟେ ଆହୁରି ବହୁତ ବଡ଼ ବଡ଼ ପାହାଡ଼ ଅଛି।
ପ୍ରଧାନ ପାଟର ଜଳପ୍ରପାତରା। ଆମ ଡ୍ୟୁଟି କରୁ।
ଦେଖିପାରୁଥିବେ, ସେଇ ଫିଲ୍ଡଟା ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ। ସେଇଟା ଦେଖନ୍ତୁ, ସେଇଟା ହେଉଛି ବଡ଼ ବଗିଚା ପ୍ରଧାନପାଟ।
ଭିଡ଼ିଓଟା ବନେଇ ଚାଲେ।
ଏଇଠି ହେଲିକପ୍ଟର ଉତରିବା ପାଇଁ ବନେଇଛନ୍ତି। ଦେଖିପାରୁଥିବେ, ଏଇଠୁ କିଛି ଏମିତିକା ଭିଉ। କୁହୁଡ଼ି ପଡ଼ିଛି ଯେହେତୁ, ସେଇଥିପାଇଁ ଭିଉ ଆଚ୍ଛା ଆଚ୍ଛା ଭଲସେ ଆସୁନି। ଏଠି ଫଟୋ ସୁଟ୍ ଚାଲିଛି। ଏଠୁ କିଛି ଏମିତି ଭିଉ ଅଛି। ଏଠୁ ଖସିଲେ ଡାଇରେକ୍ଟ ତଳେ ଦେଖିପାରୁଥିବେ, ବହୁତ ବଡ଼ ଗଡ଼ାଣି ଅଛି। ଆଉ ୱାଟରଫଲ୍ଟା ସେଇ ଭିତରେ ଅଛି। ଏଇଠୁ ଦେଖାଗଲାନି, ସେଇଠୁ ଦେଖେଇଥିଲି। ପୁରା କୁହୁଡ଼ି କୁହୁଡ଼ି। ଏବେ ଏଇଠୁ ଆମେ ବାହାରି ଯାଇଛୁ। ଦେଖିପାରୁଥିବେ, ସେଠି ଆଉ କେହି ନାହାନ୍ତି, ସେପଟେ ଗଲେନ ସମସ୍ତେ। ଆଉ ଟିକେ ଉପରକୁ ଯିବା, ଉପରର ଭିଉ, ଉପରେ ଯେଉଁ କୁଣ୍ଡ ଅଛି ସେ କୁଣ୍ଡ ଗୁଡ଼ାକ ବି ଦେଖେଇବା। ଏଇଠୁ କୁଣ୍ଡ ଷ୍ଟାର୍ଟ ହେବ। ପ୍ରଥମ କୁଣ୍ଡ ଭାଇ ଏଇଟା ଦେଖିପାରୁଥିବେ, ପ୍ରଥମ କୁଣ୍ଡ କିଛି ଏମିତିକା ଭିଉ ଅଛି। ଦ୍ୱିତୀୟ କୁଣ୍ଡ ଏଇଟା ହେଉଛି, ଦ୍ୱିତୀୟ କୁଣ୍ଡ। ଏଠୁ ଆହୁରି ତଳକୁ ସେଇଠି ଲାଗିକି ଆଉ ଗୋଟେ କୁଣ୍ଡ ଅଛି, ସେଇଠି ଅଛି ଆଉ ଗୋଟେ। ମୋତେ ଲାଗୁଥିଲା 10 କି 20 ଫୁଟ ଥିବ, କିନ୍ତୁ ନାଇଁ ଭାଇ, ବହୁତ ବଡ଼ ଅଛି। ପାଖକୁ ଆସିଲି, ଜାଣିଲି ବହୁତ ବଡ଼ ଅଛି। ଆଗରୁ ଥରେ ଆସିଥିଲି, କିନ୍ତୁ ଏସବୁ କିଛି ଦେଖିନଥିଲି।
କେତେ ଡେଞ୍ଜର ଜାଗାରେ ଅଛି ଜାଗା ଦେଖନ୍ତୁ। ସେଇଠୁ ଖସିକି ଏଇଠିକି ଆସୁଛି, ଏଇଠୁ ବି ଖସିକି ତଳକୁ ଯିବା। ଏଇଠିକାର ଭ୍ୟୁ ଦେଖନ୍ତୁ ଭାଇ। ଆଗେ ତଳକୁ ଯାଇକି ଦେଖିବା। ସେଇଟା ଗାଇସ୍, ଏଇ ପାଣି ଦେଇକି ଗାଇସ୍ ତଳକୁ ଯାଉଛି। ଦେଖିପାରୁଥିବେ, ଏମିତି କିଛି ଅଛି ଉପର ଜାଗା। ଦେଖିପାରୁଥିବେ, ସେପଟେ ଫଟୋ ସୁଟ୍ ଚାଲିଛି। ଏମିତି କିଛି ଅଛି, ପାଣି ସେଇଠୁ ଆସୁଛି, ଏମିତିକି ଏମିତିକି ଯାଉଛି। ସେ ଉପରକୁ ଯିବା ପାଇଁ ବି ଚେଷ୍ଟା କରିବା, ଦେଖିବା। ଯଦି ସାଙ୍ଗମାନେ କହିବେ ଯିବା ବୋଲି, ତାହେଲେ ଯିବୁ, ନହେଲେ ଯିବୁନି। ଗୋଡ଼ କଟି ଯାଇଛି ଭାଇ, ବହୁତ। ପହଞ୍ଚିଗଲୁ ଗୋଟେ ୱାଟରଫଲ୍, ପ୍ରଧାନପାଟର ଗୋଟେ ନୂଆ ଭ୍ୟୁ ଭାଇ। ଦେଖନ୍ତୁ ଭାଇ, ସେତିକି। ପ୍ରଧାନପାଟର ଗୋଟେ ନୂଆ ଭ୍ୟୁ ଭାଇ, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି, ସେମିତି ଅଛି ଭିତରକୁ। ଗୁମ୍ଫା। ଆମେ ଆସିକି ଏଇଠି ପହଞ୍ଚିଲୁ। ଏଠି ଦେଖନ୍ତୁ କେମିତି ପାଣି ଯାଉଛି। ସେଇଠି ବି ଗୋଟେ କୁଣ୍ଡ ଅଛି।
ଓହୋ, ଏଠୁ ପାଣି ପଡୁଛି ଏଠୁ।
ହଁ, ସେଇଠି ଦେଖିପାରୁଥିବେ, ସେଇଠି ପାଣି ପଡୁଛି। ଆଉ ଏଇଠୁ ଡାଇରେକ୍ଟ ପଡୁଛି ପ୍ରଧାନପାଟକୁ ପାଣି, ଏଇଠୁ ଡାଇରେକ୍ଟ ପଡୁଛି। ଏଇଠି ଦେଖିପାରୁଥିବେ, ସେଠି ଟୁରିଷ୍ଟ ମାନେ ଆସୁଛନ୍ତି। ସେଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଲୋକ ଯିବା ଆସିବା କରୁଛନ୍ତି। ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି ଭାଇ। ଏଇଠୁ ଡାଇରେକ୍ଟ ଦେଖିପାରୁଥିବେ, ଏଇଠି ହିଁ ସେଇ ଗୁମ୍ଫା ପରିକା, ଅନ୍ଧାର ପରିକା ଯୋଉଠି ଦେଖାଯାଉଛି, ସେଇଠି ହିଁ ପାଣି ପଡୁଛି। ଆମେ ଆସିକି ପୁରା ଉପରେ ଅଛୁ। ତ ଆଜି ଏଇଠି ଆସି କେମିତି ଲାଗୁଛି କହିବେ। ସେଇଠି ବି ଗୋଟେ କୁଣ୍ଡ ଅଛି। ଆମେ ଆଉ ଉପରକୁ ଯାଇକି ଆସିଗଲୁ ତଳକୁ। ଆଉ ଦେଖିପାରୁଥିବେ, ପୁରା ତଳକୁ ତଳକୁ ଆସିଯାଇଛୁ। ଏଇଠୁ ଆମେ ଏବେ ଯିବୁ ରୁମ୍କୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ନେକ୍ସଟ ବ୍ଲଗ୍ କେଉଁ ଜାଗାରେ ଯାଇକି ସୁଟ୍ ହେବ କହିବେ। तब तक के लिए बाय बाय।